ରାଜଧାନୀରେ ଝିପିଝିପି ବର୍ଷା। ମୌସୁମୀ ପ୍ରଭାବରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବଢ଼ିବ ବର୍ଷାର ପରିମାଣ। 28ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିବା ଆକଳନ। ହେଲେ ଜାରି ରହିବ ଗରମ ଏବଂ ଗୁଳୁଗୁଳି। ବହି ସଂଶୋଧନ କରିବାକୁ ଶିକ୍ଷକ ନାହାନ୍ତି। 1089 ସ୍କୁଲରେ ଜଣେ ଶିକ୍ଷକ, 50,000 ପଦବୀ ଖାଲି। ଏସ୍ଆଇଆର୍ ଏବଂ ଜନଗଣନା କାମରେ ଶିକ୍ଷକ ସାମିଲ। ଏସବୁ ସ୍କୁଲରେ ନାହାନ୍ତି ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ଶିକ୍ଷକ। କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲାରେ ଆଉ 3 ଗିରଫ। ରେଡ୍ ଫ୍ଲାଗରେ ସାମିଲ କରି ଚାଲିଛି ତଦନ୍ତ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ଶାନ୍ତି ପ୍ରତିଷ୍ଠା ଲାଗି ପୋଲିସର ଫ୍ଲାଗ ମାର୍ଚ୍ଚ। ତାମିଲନାଡୁ ତିରୁଭାଲୁରରେ ଆମୋନିଆ ଗ୍ୟାସ୍ ଲିକ୍, 7 ମୃତ, 60ରୁ ଅଧିକ ଅସୁସ୍ଥ। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଶ୍ରମିକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘଟଣାସ୍ଥଳକୁ ଯାଉଛନ୍ତି 3 ବରିଷ୍ଠ ଅଧିକାରୀ।